ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ କ୍ଲାସ୍ ଭିରେ, ମାନେ ପଞ୍ଚମ ଶ୍ରେଣୀରେ କିପରି ଭାବରେ ପିଡିଏଫ୍କୁ ପାଇବେ, ଯେଉଁ LRP register ପିଡିଏଫ୍କୁ କିପରି ଭାବରେ ରୁହେ, LRP code setting register ପିଡିଏଫ୍କୁ କିପରି ଭାବରେ ପାଇବେ, ସେ ବିଷୟରେ ମୁଁ କହିବି ଏବଂ ତା ଆଉ କିଛି ମୁଖ୍ୟ ଟପିକ୍ ବିଷୟରେ ମଧ୍ୟ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଓ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଏବଂ କରୁଛି ମୁଁ ବିକାଶ କୁମାର। ଏବଂ ଆସନ୍ତୁ, ଆଜି ଆପଣମାନଙ୍କୁ କିଛି ମୁଁ କହିବି, ହିଣ୍ଟସ୍ ଦେବି, ତ ଆପଣମାନଙ୍କୁ LRP ପଢ଼ାଇବା ପାଇଁ ସହଜ ହେଇଯିବ। ପ୍ରଥମେ ଆପଣମାନେ ଜାଣନ୍ତୁ LRP କାହାକୁ କୁହାଯାଏ। LRP ହେଉଛି ଯେ ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ହାରକୁ ବଢ଼ାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଛୋଟିଆ ପ୍ରୟାସ, ଯେଉଁଟାକି ଆପଣମାନଙ୍କର ପ୍ରତି କ୍ଲାସ୍ରେ କିଛି ବିଷୟକୁ ନେଇକି କରାହେଇଛି, ସବୁ ବିଷୟକୁ ନୁହେଁ। ତ ଆପଣମାନେ ଯଦି ପଞ୍ଚମରେ, ଆମେ ସ୍ପେଶାଲି ଏଇଟା ଯେହେତୁ ପଞ୍ଚମ କ୍ଲାସ୍ ପାଇଁ PDF କରୁଛେ, ପଞ୍ଚମ କ୍ଲାସ୍ ପାଇଁ ଭିଡ଼ିଓ କରୁଛେ, ତ ପଞ୍ଚମରେ ଆପଣଙ୍କ ଆଗରେ ଯେଉଁ ପେଜ୍ ଓପନ୍ ହେଇଛି, ଆପଣ ନିଜେ ଦେଖିପାରୁଥିବେ ଯେ ତାର ସବଜେକ୍ଟ ରହିଛି ଗଣିତ, ପରିବେଶ, ଇଂଲିଶ। ଏ ତିନିଟା ଉପରେ LRP ହେବ। ଏବଂ କେତେ ଦିନ ଲେଖା ହେବ? ଯଦି ଆପଣମାନେ ଗଣିତରେ ଦେଖିବେ ତ ପ୍ରତ୍ୟେକ 50 ଦିନ ଲେଖାଏଁ ହେବ। 50ଠୁ ବଢ଼ିପାରେ, କିନ୍ତୁ କମିବାର ନାହିଁ। ତ ଆମେ ବର୍ତ୍ତମାନ 50 ଦିନ ଅନୁଯାୟୀ କରିଦେଇଛୁ ରୁଟିନ୍, ମାନେ ରେଜିଷ୍ଟରଟି। ତ ଆପଣ ଏଇ ରେଜିଷ୍ଟରକୁ ଡାଉନଲୋଡ଼ କରିପାରିବେ। କିପରି ଡାଉନଲୋଡ଼ କରିବେ, ମୁଁ ଭିଡ଼ିଓ ଶେଷରେ କହିବି। ତାପରେ ଦେଖନ୍ତୁ, ମ୍ୟାଥରେ ଆମେ ସାଧାରଣତଃ ଯଦି ଯିବା ନା, ମ୍ୟାଥରେ ସାଧାରଣତଃ ଲର୍ଣ୍ଣିଂ ଆଉଟକମ୍ସ ଦିଆହେଇଛି, ଲର୍ଣ୍ଣିଂ ଆକ୍ଟିଭିଟି ଦିଆହେଇଛି। ଇଭିଏସ୍ରେ ଲର୍ଣ୍ଣିଂ ଆଉଟକମ୍ସ ଦିଆହେଇଛି, ଲର୍ଣ୍ଣିଂ ଆକ୍ଟିଭିଟି ରହିଛି। ଇଂଲିଶରେ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆକ୍ଟିଭିଟି ଦିଆହେଇଛି। ଏ ଯେଉଁ ମ୍ୟାଥ୍, ଇଭିଏସ୍, ଇଂଲିଶ ରହିଲା ତିନିଟା, ଏ ତିନିଟାରେ ଆପଣ କେମିତି ପଢ଼େଇବେ ଦେଖନ୍ତୁ। ଆପଣ ଭାବୁଛନ୍ତି ଗଣିତ, ପରିବେଶ, ଇଂଲିଶ। ଏଇ ଯେଉଁ ଗଣିତଟା ଦିଆହେଇଛି, ପଞ୍ଚମଣୀ ଗଣିତଟା ମନେ ରଖନ୍ତୁ, ଇଏ ଦିଆହେଇଛି ତୃତୀୟ ଚତୁର୍ଥ ଶ୍ରେଣୀ ପାଠ। ମନେ ରଖନ୍ତୁ, ପଞ୍ଚମଣୀ ଗଣିତଟାର କେଉଁଠି ଅଛି ନା ତୃତୀୟ ଚତୁର୍ଥର ପାଠ ଅଛି, ପଞ୍ଚମର ପାଠ ନାହିଁ। ସେଟା ପରିବେଶଟା ତୃତୀୟ ଚତୁର୍ଥକୁ ମିଶିକି ପରିବେଶ ହେଇଛି ପାଠକୁ। ଇଂଲିଶଟା ତୃତୀୟ ଚତୁର୍ଥ ଶ୍ରେଣୀ ପାଠକୁ ମିଶିକି ଇଂଲିଶ ହେଇଛି। ବୁଝିପାରୁଛନ୍ତି ନା? ପଞ୍ଚମଣୀ ପାଠ ୟା ଭିତରେ କିଛି ନାହିଁ। ତ ଆପଣମାନେ କେମିତି ଭାବରେ ତ ଏଇଟା ଜାଣିଲେ, ଏପରି ଭାବରେ ତାର କିଛି ନୀତି ନିୟମ ଅଛି। ଏବଂ ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ ଯେ ସାଧାରଣତଃ ଏଇଠି 25, 26 ଦୁଇଟା ଆସେସମେଣ୍ଟ ହେବ ସବୁବେଳେ। 25 ତାରିଖ ଗୋଟେ ଆସେସମେଣ୍ଟ, 26 ତାରିଖ ଗୋଟେ ଆସେସମେଣ୍ଟ। ତ 25, 26 ଗୋଟେ ଆସେସମେଣ୍ଟ ହେବ। ତେଣୁ ସେଟା ମଧ୍ୟ ଆପଣମାନେ ଜାଣନ୍ତୁ ଯେ 25, 26, କାରଣ ହେଉଛି 24 ଦିନ ପରେ କମ୍ପ୍ଲିଟ୍ କରିଗଲା ପରେ ତ 25 ତାରିଖ ମଧ୍ୟ ଗୋଟେ ଆସେସମେଣ୍ଟ ହେବ ଏବଂ 26 ତାରିଖ ହେବ। ଏଇ 2 ଦିନ ଆସେସମେଣ୍ଟ ହେବ ଏଇ ବିଷୟରୁ। ତ ଆପଣମାନେ କିସ କରିବେ? ଏଇ 2 ଦିନ ଆସେସମେଣ୍ଟ ହେଇସାରିଲା ପରେ ତାପରେ ଯାହା ହେବ, ସେଗୁଡ଼ାକ ପୁଣି ତାପରକୁ ଆସେସମେଣ୍ଟ ହେବ। ତ ସାଧାରଣତଃ କେତେ ପିରିୟଡ଼ ଅଛି ଆମେ ଯଦି ଦେଖିବା, ଗୋଟେ ଟ୍ରାଏଲ୍ ନେବା, କେତେ ପିରିୟଡ଼ ଅଛି ଆମେ ଯଦି ପଞ୍ଚମରେ ଦେଖିବା, ଆପଣମାନେ ଦେଖନ୍ତୁ, ଏଇଟା ତ ହେଉଛି ଏଇ ଏପଟଟା ଦେଖନ୍ତୁ ଯେ ଏଠି ସାଧାରଣତଃ ତଳେ ମୁଁ ଏଇଠି ହାଇଲାଇଟ୍ କରିଛି ଯେ ଟୋଟାଲ୍ ତିନିଟା ବିଷୟରେ ଗଣିତରେ ରହୁଛି 34ଟା ପିରିୟଡ଼ ଏବଂ ଇଭିଏସ୍ରେ 33ଟା ପିରିୟଡ଼, ଇଂଲିଶରେ 33ଟା ପିରିୟଡ଼। ଟୋଟାଲ୍ 100ଟା ପିରିୟଡ଼ ରହୁଛି। 50 ଦିନ ପାଇଁ ପାର୍ ଡେ 2 ପିରିୟଡ଼ ରହୁଛି। ଆଉ ଗୋଟେ ବଢ଼ିଆ କଥା ଆପଣମାନେ ଜାଣିପାରିବେ, ପ୍ରତି 6 ଦିନରେ 12ଟା ପିରିୟଡ଼ ଇଏ ମେକଅପ୍ ହେଇକି ରହୁଛି। ଆପଣ ଗଣି ଦିଅନ୍ତୁ, ପ୍ରତି 6 ଦିନରେ 12ଟା ପିରିୟଡ଼ ସେ ମେକଅପ୍ କରିକି ନେଉଛି। ଏବଂ ମୁଁ ଆପଣମାନଙ୍କୁ ସହଜ ହେବା ପାଇଁ ଏଠି ଆକ୍ଟିଭିଟି ବି ପାର୍ଟ ବାଇ ପାର୍ଟ କରିଦେଇଛି ଯେ ଆପଣମାନେ ବହୁତ କମ୍ ପଢ଼େଇବେ ଏବଂ ସହଜ ହେବ। ଯେଠି ଅଧିକ ଟିଚର୍, ଧରନ୍ତୁ ପଞ୍ଚମ ପର୍ଯ୍ୟନ୍ତ ସେଠି ଦୁଇଟି ଟିଚର୍ ଥିବେ, ତ ପଞ୍ଚମ ପର୍ଯ୍ୟନ୍ତ ଯଦି ଦୁଇଟି ଟିଚର୍ ଥାନ୍ତି, ତେବେ କେତେ ପାଠ ପଢ଼େଇବେ? ତେଣୁ ଆକ୍ଟିଭିଟି 1 କେବଳ ସେଇଦିନ ପାଇଁ ଏବଂ ଏଠି ଇଂଲିଶରେ ଆସିବ ଆକ୍ଟିଭିଟି 3 4। ଧର ଡେ 31ରେ ହେଉଛି ଗଣିତରେ ଆକ୍ଟିଭିଟି 1, ଇଂଲିଶରେ ହେଉଛି 3 4। ଠିକ୍ ସେରକମ ଅନ୍ୟ ଥିବ, ଚତୁର୍ଥରେ ଥିବ, ଚତୁର୍ଥରେ ଥିବ, ସେଟା ପଢ଼ାଯିବ। ମାନେ ହେଉଛି ଆମର କେତେଟା ନା ଟୋଟାଲ୍ ହେଉଛି ଚାରିଟା ବିଷୟ। ଗୋଟିଏ ବିଷୟରେ, ମାନେ ଗୋଟେ ବିଷୟରେ ଆପଣ ଚାରିଟି ପିରିୟଡ଼ ନେବେ ସପ୍ତାହକୁ, ମନେ ରଖନ୍ତୁ। ଏବଂ ହେଉଛି ତାହେଲେ ଟୋଟାଲ୍ କେତେ ହେଲା? ଚାରି ତିରି 12ଟା, ପ୍ରତ୍ୟେକର ତିନି ତିନିଟା ନିଆହେଇଛି। ଏବଂ ଏଇଗୁଡ଼ାକ ହେଉଛି ଆପଣଙ୍କର ପୂର୍ବ ବର୍ଷର ପାଠ, ଯେଉଁଟାକି ମ୍ୟାଥଟାକୁ ଆପଣଙ୍କୁ ଯିବାକୁ ପଡ଼ିବ ପୂର୍ବ ବର୍ଷକୁ। ମ୍ୟାଥ୍, ଇଭିଏସ୍, ଇଂଲିଶ ମୁଁ ତ କହିଗଲି। ତ ଏଇଭଳି ଭାବରେ ପଢ଼ାଇବା ପାଇଁ ପଡ଼ିବ। ଆହୁରି ଗୋଟେ କଥା ଅଛି ଯେ RP ମାନେ କ'ଣ କରିବେ, ଆମେମାନେ କ'ଣ କରିବା, ୟାର ମଧ୍ୟ ଗୋଟେ ଆଲୋଚନା ଅଛି। ତ ସେ ବିଷୟରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଗୋଟେ ବନେଇଦେବି, ବହୁତ ଶୀଘ୍ର ବନେଇକି ମୁଁ କାଲି ସୁଦ୍ଧା ଆପଣଙ୍କୁ ପୋଷ୍ଟ କରିଦେବି, ଛାଡ଼ିଦେବି। ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଏଇ ଭିଡ଼ିଓଟାକୁ କିପରି ଭାବରେ କିପରି ପାଇବେ ନା, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ମୋର ଏଇ ଭିଡ଼ିଓର ଶେଷରେ ଭିଡ଼ିଓ ଦେଖି ସାରିକି ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆହେଇଛି ପୁରା। ଲିଙ୍କ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ପୁରା ଏନି ୱାନ୍ ପବ୍ଲିଶ କରିଦିଆହେଇଛି। ତାକୁ କ୍ଲିକ୍ କଲେ ଆପଣ ଗୁଗଲରେ ବା ଆପଣଙ୍କର ଯେଉଁ ଜିନିଷ ଥିବ ବା ଯେଠି ବାହାରେ କ'ଣଟା ନା ଆପଣଙ୍କ PDF, ସେଇଠି ଡାଇରେକ୍ଟ ବାହାରିଯିବ ଏବଂ ଆପଣ ତାକୁ ଡାଉନଲୋଡ଼ ମାରିବେ ଏବଂ ଏଇଟା ଟିପି ନେବେ। କାହିଁକିନା ମୁଁ ପ୍ରଥମେ କହୁଥିଲି କିଛି ଜାଣନ୍ତୁ, କିଛି ଶିଖନ୍ତୁ। ଯେହେତୁ ବହୁତ ରିକ୍ୱେଷ୍ଟ ଆସିଲା, ମୁଁ ତେଣୁ PDF ବାଧ୍ୟ ହୋଇ କରିଦେଲି, ଯାହାଫଳରେ ଆପଣମାନଙ୍କୁ ଆହୁରି ସହଜ ହେଇଯିବ। ଠିକ୍ ଅଛି। କିନ୍ତୁ ମୋର ଗୋଟେ ଏତିକି ରିକ୍ୱେଷ୍ଟ, ଯେହେତୁ PDF ଆପଣମାନେ ଦେଖିଦେଇକି ଭିଡ଼ିଓକୁ ରଖିଦେବେ ତାହା ନୁହେଁ, ଆପଣମାନେ ମୋ ଭିଡ଼ିଓକୁ ଟିକେ ଅଧିକା ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଭିଡ଼ିଓ ଟିକେ ଚାଲୁ, ମୁଁ ଚାହେଁ ବହୁତ ଜଣ ଜାଣନ୍ତୁ। ତେଣୁ ଯାହା ହଉ, ଆପଣମାନେ ମୋତେ ଏତିକି ଟିକେ ସପୋର୍ଟ ଦରକାର, ଏତିକି ଟିକେ ହେଲ୍ପ ମୋତେ କରନ୍ତୁ, ଯାହାଫଳରେ ଭିଡ଼ିଓ ମୁଁ ଆପଣଙ୍କୁ ଏକ ଆପଣଙ୍କ କମେଣ୍ଟ ଅନୁଯାୟୀ ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି ରହୁଛି।